ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣ କେମିତି ଉତ୍କଳ ଝିଅ ଲହରୀଙ୍କ ପରି I catchy ଆଉ ଆଟ୍ରାକ୍ଟିଭ ସର୍ଟ ଭିଡ଼ିଓ ଥମ୍ବନେଲ୍ ଆପଣଙ୍କର ଚ୍ୟାନେଲ ପାଇଁ ଆପଣ କେମିତି ବନେଇ ପାରିବେ। ଆଜିର ଭିଡ଼ିଓରେ ଆପଣଙ୍କୁ ଖାଲି ଥମ୍ବନେଲ୍ ଆପଣ କେମିତି ବନେଇବେ ସେଟା ଶିଖେଇବିନି, ଆପଣଙ୍କର ଭିଡ଼ିଓରେ ଆପଣ କେମିତି ଥମ୍ବନେଲ୍ ଆଡ୍ କରିବେ ସେଟା ବି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ଆପଣ ଯଦି ଜାଣିଥିବେ, ଓଡ଼ିଶାର ସବୁଠାରୁ ଫାଷ୍ଟ ଗ୍ରୋଇଂ ଯେଉଁ ସର୍ଟ ଚ୍ୟାନେଲ ରହିଛି ଉତ୍କଳ ଝିଅ ଲହରୀଙ୍କର ରହିଛି, ଯାହାକି 7ରୁ 8 ମାସ ଭିତରେ ସେ ଦେଖନ୍ତୁ 5 ଲକ୍ଷ ସବସ୍କ୍ରାଇବର ପ୍ଲସ୍ କମ୍ପ୍ଲିଟ୍ କରିସାରିଛନ୍ତି। ତ ଏଇ ଯେଉଁ 5 ଲକ୍ଷ ସବସ୍କ୍ରାଇବର ସେମାନେ କେମିତି କମ୍ପ୍ଲିଟ୍ କଲେ ନା, ତାଙ୍କର ଦେଖନ୍ତୁ ଥମ୍ବନେଲ୍ ବହୁତ ହି ଆଟ୍ରାକ୍ଟିଭ ଏବଂ ବହୁତ ହି I catchy thumbnail ସେ ସବୁବେଳେ ତାଙ୍କ ଚ୍ୟାନେଲ ପାଇଁ ବନେଇଥାନ୍ତି। ତ ଆଜି ମୁଁ ଆପଣଙ୍କୁ କହିବି ଆପଣ କେମିତି ତାଙ୍କ ପରି I catchy ଆଉ ଆଟ୍ରାକ୍ଟିଭ ଥମ୍ବନେଲ୍ ମାତ୍ର 5 ମିନିଟ୍ ଭିତରେ ଆପଣ କେମିତି ତାଙ୍କ ପରି ଥମ୍ବନେଲ୍ ବନେଇ ପାରିବେ ଏବଂ ଆପଣଙ୍କର ଯେଉଁ ଚ୍ୟାନେଲ ପାଇଁ ଆପଣ ବି ସେମିତି ତାଙ୍କ ପରି ମିଲିୟନରେ ଭ୍ୟୁ ଆଣିପାରିବେ ଏବଂ ଆପଣଙ୍କର ଚ୍ୟାନେଲକୁ ବି ଆପଣ ଗ୍ରୋ କରିପାରିବେ। ଏକ୍ସପିରିଏନ୍ସ ପାଇଁ ଆପଣ ମୋବାଇଲର ସ୍କ୍ରିନ୍ ରୋଟେସନକୁ କ'ଣ କରିବେ ନା ଅଫ୍ କରିଦେବେ। ତାପରେ ଦେଖନ୍ତୁ, ଆମେ ଯେଉଁ I catchy thumbnail ବନେଇବା, I catchy thumbnail ପାଇଁ ଆମକୁ ଗୋଟେ ଆପ୍ଲିକେସନ ଆବଶ୍ୟକ ରହିବ। ସେଟା ହେଉଛି କ'ଣ ନା ପିକ୍ସେଲ ଲାବ୍। ଏଟା ପୁରା ଫ୍ରି ରହିଛି। ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋର ଓପନ୍ କରିଦେବେ। ପ୍ଲେ ଷ୍ଟୋର ଓପନ୍ କରିକି ସର୍ଚ୍ଚ କରିଦେବେ ପିକ୍ସେଲ ଲାବ୍। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପିକ୍ସେଲ ଲାବ୍ ସର୍ଚ୍ଚ କରିଦେଲି। ସର୍ଚ୍ଚ କରିବା ପରେ ଦେଖନ୍ତୁ, ମୋର ଓପନ୍ ଦେଖାଉଛି, ଆପଣଙ୍କର କ'ଣ ଦେଖେଇବ ନା ଇନଷ୍ଟଲ୍ ଦେଖେଇବ। ଆପଣ ତାକୁ କ'ଣ କରିବେ ନା ଇନଷ୍ଟଲ୍ କରିଦେବେ। ଓକେ, ତ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖନ୍ତୁ, ତାକୁ ଓପନ୍ କରିବା। ଓପନ୍ କରିବା ପରେ ତାପରେ ଇଣ୍ଟରଫେସ୍ ତାର ଏମିତି ଶୋ କରିବ। ଇଣ୍ଟରଫେସ୍ ଯେଉଁ ଏମିତି ଶୋ କରିବ, ଦେଖନ୍ତୁ ଯେଉଁ ନ୍ୟୁ ଟେକ୍ସଟ ଲେଖାଯାଇଛି ତାକୁ ଆପଣ କ'ଣ କରିବେ ନା ଡିଲେଟ୍ ଅପସନ୍ ଯେଉଁ ଅଛି, ଡିଲେଟ୍ ଉପରେ କ୍ଲିକ୍ କରିକି ତାକୁ ଆପଣ ଡିଲେଟ୍ କରିଦେବେ। ଡିଲେଟ୍ କରିବା ପରେ ଡାହାଣ ପଟ ଉପର କୋଣରେ ଦେଖନ୍ତୁ ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, 5 ନମ୍ବରରେ ଲେଖାଯାଇଛି କ'ଣ ନା ଇମେଜ୍ ସାଇଜ୍। ତ ବର୍ତ୍ତମାନ ଆମେ କ'ଣ କରିବା ନା ଇମେଜ୍ ସାଇଜ୍ ସିଲେକ୍ଟ କରିବା। ଯେମିତିକି ଏଠି କଷ୍ଟମ୍ ଲେଖାଯାଇଛି, ଏଠି ଏରୋ ଚିହ୍ନ ରହିଛି, ସେ ଏରୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଲେଖାଯାଇଛି କ'ଣ ନା ୟୁଟ୍ୟୁବ୍ ଥମ୍ବନେଲ୍। ଆମେ କ'ଣ କରିବା ନା ୟୁଟ୍ୟୁବ୍ର ଥମ୍ବନେଲ୍ ବନେଇବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ ଆପଣ କ୍ଲିକ୍ କରିବେ। ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ୟୁଟ୍ୟୁବ୍ର ଦୁଇଟା ରହିଛି ତାର ଯେଉଁ ରେସିଓ ଥମ୍ବନେଲ୍। ଗୋଟେ ହେଲା ଲଙ୍ଗ ଭିଡ଼ିଓ ପାଇଁ 16:9 ଆଉ ସର୍ଟ ଭିଡ଼ିଓ ପାଇଁ 9:16। ଏଠି ଦେଖନ୍ତୁ ଯେଉଁ ରହିଛି 1280 720, ଆମେ ଏଟା କ'ଣ କରିବା ନା 720 1280, ତାମାନେ ଉଲ୍ଟେଇ ଦେବା। ଏଟା ହେଉଛି ଲଙ୍ଗ ଭିଡ଼ିଓର ଫର୍ମାଟଟା। ଆମେ କ'ଣ କରିବା ନା ସର୍ଟ ଭିଡ଼ିଓ ଫର୍ମାଟକୁ ବର୍ତ୍ତମାନ ଚୁଜ୍ କରିବା, ଯାହାକି 9:16। ଯେଉଁଠି 1280 ଲେଖାଯାଇଛି ସେଠି ଆମେ କ'ଣ କରିବା ନା 720 ଲେଖିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି 720 ଲେଖିଦେଉଛି। ଆଉ ଏଠି ଯେଉଁ 720 ଲେଖାଯାଇଛି ତାକୁ କ'ଣ କରିବା ନା 1280 ଆପଣ ଲେଖିଦେବେ। ଲେଖିଦେଇକି ଆମେ କ'ଣ କରିବା ନା ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କରିଦେଲେ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ସର୍ଟ ଭିଡ଼ିଓର ଯେଉଁ ଫର୍ମାଟଟା ବର୍ତ୍ତମାନ କ'ଣ ହେଲା ନା ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ ଯଦି ଚାହିଁବେ ଆପଣଙ୍କର ଯେଉଁ ଭିଡ଼ିଓ ରହିଛି, ଭିଡ଼ିଓ ଭିତରୁ ଆପଣ କ'ଣ କରିବେ ନା ଯେଉଁଟା ମଜାଳିଆ ପାର୍ଟ ଥିବ ସେଇ ପାର୍ଟକୁ ଆପଣ ସ୍କ୍ରିନସଟ୍ ଆଣିକି ଲଗେଇ ପାରିବେ, ନହେଲେ ଆପଣ ଡାଇରେକ୍ଟ ଆଉ ଗୋଟେ ଥମ୍ବନେଲ୍ ମଧ୍ୟ ବନେଇ ପାରିବେ, କିମ୍ବା ଯେଉଁ ଫଟୋ ଯଦି ଆପଣ ଉଠେଇଥିବେ ଥମ୍ବନେଲ୍ ପାଇଁ ସେ ଫଟୋ ୟୁଜ୍ କରିପାରିବେ, ନହେଲେ ଆପଣଙ୍କର ଭିଡ଼ିଓରୁ ଆପଣ ସ୍କ୍ରିନସଟ୍ ମାରିକି ୟୁଜ୍ କରିପାରିବେ। ଓକେ, ଅଧିକାଂଶ ମୁଁ ଦେଖୁଛି ଅଧିକାଂଶ ଲୋକ ଯେଉଁ ରହିଛନ୍ତି ତାଙ୍କ ଭିଡ଼ିଓ ମଝିରୁ ସେମାନେ କ'ଣ କରୁଛନ୍ତି, ଯେଉଁଟା ମଜାଳିଆ ପାର୍ଟ ରହିଛି ତାର ସ୍କ୍ରିନସଟ୍ ସେମାନେ ଆଣିକି ଲଗାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ସେମିତି ଗୋଟେ ସ୍କ୍ରିନସଟ୍ ଲଗେଇବି। ଓକେ, ବାମ ପଟ ଉପର କୋଣ ଦେଖନ୍ତୁ ଯେଉଁ ପ୍ଲସ୍ ଚିହ୍ନ ରହିଛି, ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା। ଫ୍ରମ୍ ଗ୍ୟାଲେରୀ ଲେଖାଯାଇଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଗ୍ୟାଲେରୀରୁ ଦେଖନ୍ତୁ, ମୁଁ ଭିଡ଼ିଓ ଭିତରୁ ଗୋଟେ ଫଟୋକୁ ଦେଖନ୍ତୁ ଏଠି ଚୁଜ୍ କଲି। ଓକେ, ତାପରେ କ'ଣ କରିବା ନା ଡନ୍ ଉପରେ କ୍ଲିକ୍ କରିଦେବା। ଡନ୍ ଉପରେ କ୍ଲିକ୍ କରିଦେବା ପରେ ଏଠି ଦେଖନ୍ତୁ, ମଝିରେ ଲେଖାଯାଇଛି ଯେଉଁ ବକ୍ସ ରହିଛି, ବହୁତ ସାରା ବକ୍ସ ରହିଛି, 1:1, 16:9, 4:3, 2:3, 9:16। ଆମେ କ'ଣ କରିବା ନା ସେ 9:16କୁ ସିଲେକ୍ଟ କରିବା। ଏଠି ଦେଖନ୍ତୁ, ତାକୁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଦେଖନ୍ତୁ, ଆମର ଯେଉଁ ଫ୍ରେମ୍ଟା କ'ଣ ହେଲା ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା ନା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ ବର୍ତ୍ତମାନ ଆମର ଫଟୋ ଦେଖନ୍ତୁ ଆସିଗଲା। ଏଇ ଯେଉଁ ଡଟ୍ ରହିଛି, ବଡ଼ ଡଟ୍ଟା ରହିଛି, ସେ ଡଟ୍ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ତାକୁ ପୁରା ଆଣିକି ଠିକ୍ ମାପରେ ତାକୁ ସାଇଜ୍ କରିକି ରଖିଦେବେ। ଓକେ, ଏମିତି ଇଆଡ଼େ ସିଆଡ଼େ କରି ରଖିବେନି, ପୁରା ମାପରେ ତାକୁ କ'ଣ କରିବେ ନା ବଡ଼ କରିବେ। ବଡ଼ କରିକି ତାକୁ ଆଣିକି ସାଇଜ୍ କରିକି ଠିକ୍ ଫ୍ରେମ୍କୁ ମ୍ୟାନେଜ୍ କରିକି ଆପଣ କ'ଣ କରିବେ ନା ତାକୁ ରଖିଦେବେ। ରଖିସାରିବା ପରେ ଆପଣ କାମ କରିବା ଭିତରେ ଯେମିତି ଏଇ ଯେଉଁ ଫଟୋଟା ହଲଚଲ ନ ହେବ କିମ୍ବା ଡିଷ୍ଟର୍ବାନ୍ସ ନ ହେବ, ସେଥିପାଇଁ ଆପଣ କ'ଣ କରିବେ ନା ଏଇ ଯେଉଁ ଡବଲ ବକ୍ସ ରହିଛି, ସେ ଡବଲ ବକ୍ସ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିକି ଏଇ ଫଟୋକୁ ଲକ୍ କରିଦେବେ। ଲକ୍ କରିଦେଲେ ଆପଣ ଏଇଠି ହାତ ମାରିକି ଯାହା ବି ଏଠି କାମ କଲେ ଆପଣଙ୍କର ଆଉ କ'ଣ କିଛି ବି ଡିଷ୍ଟର୍ବାନ୍ସ ହେବ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଅନୁସାରେ ଆପଣ କ'ଣ କରିବେ ନା ସର୍ଟରେ ଲେଖିବେ। ସବୁବେଳେ ଚେଷ୍ଟା କରିବେ ବହୁତ ସାରା ଲେଖିବେ ନାହିଁ, ବହୁତ ହି ସର୍ଟରେ ଲେଖିବେ, ଯେମିତି ସେମାନେ ଲେଖୁଛନ୍ତି ବହୁତ ସର୍ଟରେ। ଗୋଟେ ୱାର୍ଡ଼ ନହେଲେ ଦୁଇଟା ୱାର୍ଡ଼ରେ ଆପଣ କ'ଣ କରିବେ କମ୍ପ୍ଲିଟ୍ କରିବେ, ନହେଲେ ଅତି ଜୋରରେ ତିନିଟା ୱାର୍ଡ଼ରେ ଆପଣ କ'ଣ କରିବେ ନା କମ୍ପ୍ଲିଟ୍ କରିବେ। ସବୁବେଳେ ଚେଷ୍ଟା କରିବେ କମ୍ ଶବ୍ଦରେ ଆପଣ ଲେଖିବେ, ଯାହାଫଳରେ ଆପଣଙ୍କର ଭିଡ଼ିଓ ବେଶୀ ଆଟ୍ରାକ୍ଟିଭ୍ ଲାଗିବ। ତ ଲେଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଦେଖନ୍ତୁ ଗୋଟେ ଏ ଚିହ୍ନ ରହିଛି, ସେଇ ଏ ଉପରେ କ୍ଲିକ୍ କରିବେ। ଏ ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ ଗୋଟେ ପ୍ଲସ୍ ଚିହ୍ନ ରହିଛି, ସେ ପ୍ଲସ୍ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ବାମ ପଟ ଉପର କୋଣରେ ଯେଉଁ ଲେଖାଯାଇଛି ନ୍ୟୁ ଟେକ୍ସଟ, ସେ ନ୍ୟୁ ଟେକ୍ସଟକୁ ଆପଣ କ'ଣ କରିବେ, ଟିକେ ମଝିକୁ ନେଇ ଆସିବେ। ଆଇଦର ସେଇଠି ଆପଣ ଡବଲ ଡବଲ ଟ୍ୟାପ୍ କରିକି ଆପଣ ଲେଖିପାରିବେ। ତ ଯଦି ଆପଣ ଚାହିଁବେ, ଏଡିଟ୍ ଉପରେ ଯେଉଁ ଲେଖା ହେଇଛି ସେ ଏଡିଟ୍ ଉପରେ କ୍ଲିକ୍ କରିକି ଲେଖିପାରିବେ, ନହେଲେ ସେଇଠି ଯେଉଁ ନ୍ୟୁ ଟେକ୍ସଟ ଲେଖା ହେଇଛି ତାରି ଉପରେ ଆପଣ ଡବଲ ଟ୍ୟାପ୍ କରିଦେଲେ, ମାନେ ଦୁଇଥର ଆପଣ ଯଦି ଛୁଇଁ ଦେଉଛନ୍ତି ସଙ୍ଗେ ସଙ୍ଗେ, ତାହେଲେ ସେଠି କ'ଣ ହେବ ନା ଆପଣଙ୍କର ନ୍ୟୁ ଟେକ୍ସଟ ବାହାରି ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଡବଲ ଟ୍ୟାପ୍ କରିଦେଉଛି। ଡବଲ ଟ୍ୟାପ୍ କରିଦେଲେ ବର୍ତ୍ତମାନ ଆମେ ଏଠି କ'ଣ କରିବା ନା ଆପଣ ସବୁବେଳେ ଚେଷ୍ଟା କରିବେ ଓଡ଼ିଆରେ ଲେଖିବା ପାଇଁ। ଓଡ଼ିଆରେ ଲେଖିଲେ ଟିକେ ଅଡ଼ିଏନ୍ସ ମାନଙ୍କୁ ବେଶୀ ଆଟ୍ରାକ୍ଟିଭ ଲାଗିବ। ଆପଣ ଯଦି ଦେଖୁଥିବେ, ତାଙ୍କର ଯେଉଁ ଥମ୍ବନେଲ୍ ରହିଛି, ସେମାନେ ଅଧିକାଂଶ କ'ଣ କରୁଛନ୍ତି ନା ସବୁ ଓଡ଼ିଆରେ ହିଁ ଲେଖୁଛନ୍ତି। ତ ଓଡ଼ିଆରେ ଆପଣ ସବୁବେଳେ ଚେଷ୍ଟା କରିବେ ଲେଖିବା ପାଇଁ। ଯଦି ଆପଣଙ୍କର ଏଠି ଓଡ଼ିଆରେ ଅପସନ୍ ଆସୁନଥିବ ଲେଖିବା ପାଇଁ, ଆପଣ କ'ଣ କରିବେ ନା ଏଇ ଯେଉଁ ଦେଖନ୍ତୁ, ଯେଉଁ କିୱାର୍ଡ଼ ଉପରେ ଯେଉଁ ସେଟିଂ ଚିହ୍ନ ରହିଛି, ସେ ସେଟିଂ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏଠି ଦେଖନ୍ତୁ, ପ୍ରଥମ ଅପସନ୍ ରହିଛି କ'ଣ ଯେଉଁ ଲାଙ୍ଗୁଏଜ, ସେ ଲାଙ୍ଗୁଏଜ ଉପରେ ଆପଣ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିକି ଏଇଠି ଆପଣଙ୍କର ଦେଖନ୍ତୁ, ମୋର ଦେଖନ୍ତୁ ଇଂଲିଶ ଟୁ ଓଡ଼ିଆ ରହିଛି। ଆପଣଙ୍କର ଯଦି ଏଠି ଆଡ୍ ନଥିବ, ଆଡ୍ କିୱାର୍ଡ଼ ଉପରେ ଆପଣ କ୍ଲିକ୍ କରିକି ଏଇଠି ଦେଖନ୍ତୁ ଭାଷା ରହିଛି ଆମର ଇଂଲିଶ ଟୁ ଓଡ଼ିଆ ମଧ୍ୟ ଥିବ, ସେଟାକୁ ଆପଣ କ'ଣ କରିବେ ନା ଚୁଜ୍ କରିଦେବେ। ମୁଁ ଅଲରେଡ଼ି ଚୁଜ୍ କରିଛି, ସେଥିପାଇଁ ଶୋ ହେଉନାହିଁ। ଆପଣଙ୍କର ଏଠି ନିହାତି ଶୋ କରିବ। ଆପଣ କ'ଣ କରିବେ ନା ଚୁଜ୍ କରିଦେବେ। ଚୁଜ୍ କରିସାରିବା ପରେ ତାପରେ ଦେଖନ୍ତୁ, ଆମେ କ'ଣ କରିବା ନା ବ୍ୟାକ୍ କରିଦେବା। ଏଠି ଯେଉଁ ଏରୋ ରହିଛି, ଏରୋ ଉପରେ କ୍ଲିକ୍ କରିଦେଇକି ଆମେ କ'ଣ କରିବା ନା ବ୍ୟାକ୍ ହେଇକି ପଳେଇ ଆସିବା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ଲେଖିବା। ଲେଖିବାକୁ ହେଲେ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଦେଖନ୍ତୁ, 1 2 3 ଲେଖାଯାଇଛି, ତାପରେ ଗୋଟେ ଇମେଜ ରହିଛି, ତାପରେ ଦେଖନ୍ତୁ ଗୋଟେ ପୃଥିବୀ ଭଳିଆ ଚିହ୍ନ ରହିଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ ଓଡ଼ିଆ ହେଇଗଲା। ତାମାନେ ବର୍ତ୍ତମାନ ଯାହା ବି ମୁଁ ଇଂଲିଶରେ ଲେଖିବି, ସେଟା କ'ଣ ହବ ନା ଓଡ଼ିଆରେ କନଭର୍ଟ ହେଇଯିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଟା କ'ଣ ଗୋଟେ ଆଡିସେନ୍ସ ପିନ୍ ଦେଖେଇଛି, ଯୋଉଟାକି ଆସିଗଲା। ଆମେ ଏଟା କ'ଣ ଲେଖିବା ନା ଆଡିସେନ୍ସ ପିନ୍ ଆସିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା, ସେଟା ଲେଖିବା ଆଡିସେନ୍ସ ପିନ୍ ଆସିଗଲା। ଆଉ ମୁଁ ଦେଖନ୍ତୁ ବର୍ତ୍ତମାନ କ'ଣ ଇଂଲିଶରେ ଲେଖିଲେ ବର୍ତ୍ତମାନ କ'ଣ ନା ଓଡ଼ିଆରେ କନଭର୍ଟ ହେଇଯିବ। ତ ଆଡିସେନ୍ସ ପିନ୍ଟାକୁ ଆମେ ଓଡ଼ିଆରେ ଲେଖିଲେ ଭଲ ଲାଗିବନି, ସେଥିପାଇଁ ମୁଁ ଏଟାକୁ ଇଂଲିଶରେ ଲେଖିଦେଉଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖିଦେଉଛି ଆଡସେନ୍ସ, ତାପରେ ଲେଖିଦେବା କ'ଣ ନା ପିନ୍। ଆଡିସେନ୍ସ ପିନ୍ ଲେଖିଦେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଓକେ କରିଦେବା। ଓକେ କରିଦେଲେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବାମ ପଟ ତଳ କଣରେ ଯେଉଁ ଦେଖନ୍ତୁ, ଏଇ ଯେଉଁ ଡଟ୍ ଉପରେ ଯେଉଁ ଲେଖାର ରହିଛି ବାମ ପଟରେ ଯେଉଁ ବ୍ଲୁ କଲର, ସେ ଡଟ୍ ଉପରେ କ୍ଲିକ୍ କରିକି ଆପଣ ତାକୁ ସାନ ବଡ଼ରେ ଆଡଜଷ୍ଟ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଲେଖିଦେଲି ନା ଆଡିସେନ୍ସ ପିନ୍। ଆଡିସେନ୍ସ ପିନ୍ ଲେଖି ସାରିବା ପରେ ଏଠି ଆପଣ କ'ଣ କରିବେ ନା ତାକୁ ଟିକେ ମୋଟାରେ କରିଦେବେ, ଯେମିତି ଟିକେ ବୋଲ୍ଡ କରିଦେବେ। ବୋଲ୍ଡ କରିବାକୁ ହେଲେ କ'ଣ ହେବ ନା ସେ ଏ ଉପରେ କ୍ଲିକ୍ ଥିବ, ତାପରେ କ'ଣ ଟିକେ ସାଇଡ୍ କରିବେ। ଏଠି ଦେଖନ୍ତୁ ବି ଷ୍ଟାଇଲ୍ ଲେଖାଯାଇଛି, ସେଇ ବି ଷ୍ଟାଇଲ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ବି ଷ୍ଟାଇଲ୍ ଉପରେ କ୍ଲିକ୍ କରିକି ଏଠି ବି ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ ଏଟା କେମିତି ମୋଟା ହେଇଯିବ। ଏ ଦେଖନ୍ତୁ, ଟିକେ କେମିତି ମୋଟା ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। ଠିକ୍ ଚିହ୍ନ ଉପରେ କ୍ଲିକ୍ କରି ସାରିବା ପରେ ବର୍ତ୍ତମାନ ତାର ଆମେ କଲର ଚୁଜ୍ କରିବା। ସେଇ ଏ ଉପରେ ଥିବ, ଦେଖନ୍ତୁ ଏଠି କଲର ଅପସନ୍ ରହିଛି ଏ ମଝିରେ, ସେ କଲର ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ସବୁବେଳେ ଆପଣ ଚେଷ୍ଟା କରିବେ ୟେଲୋ କଲର ୟୁଜ୍ କରିବାକୁ, ନହେଲେ ପିଙ୍କ କଲର ୟୁଜ୍ କରିବାକୁ, ନହେଲେ ହ୍ୱାଇଟ୍ କଲର ୟୁଜ୍ କରିବାକୁ। ତ ଏଇ ଯେଉଁ ଦୁଇ ତିନିଟି କଲର ରହିଛି, ସେଟା କ'ଣ ନା ଅଧିକ ଆଟ୍ରାକ୍ଟିଭ ଲାଗିବ। କଲର ଚୁଜ୍ କରିବେ, ତାପରେ ତାର କ'ଣ କରିବେ, ତାର ଆଉଟଲାଇନର ଆଉ ଗୋଟେ ତାର ଅପୋଜିଟ୍ କଲର ଦେବେ, ଯାହାଫଳରେ ସେ ଯେଉଁ ଅକ୍ଷରଟା ପୁରା I catching ଦେଖାଯିବ ଏବଂ ବହୁତ ହି ଆଟ୍ରାକ୍ଟିଭ ଦେଖାଯିବ, ବହୁତ ହି ସୁନ୍ଦର ଦେଖାଯିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ ୟେଲୋ କଲର କରିବା। ଓକେ, ଏଇଠି ଦେଖନ୍ତୁ କଲର ଲେଖା ହେଇଛି, ତାପରେ ଗ୍ରେଡିଏଣ୍ଟ ଲେଖାଯାଇଛି। ଏଇଠି ଦେଖନ୍ତୁ ତାର ବହୁତ ସାରା କଲର ରହିଛି, ଆପଣ ଯେକୌଣସି କଲର ଚାହିଁବେ ଏଠି ଚୁଜ୍ କରିପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ୟେଲୋ କଲର ଏଟାକୁ ଚୁଜ୍ କରିବା। ଦେଖନ୍ତୁ, ମୁଁ ୟେଲୋ ଉପରେ କ୍ଲିକ୍ କରୁଛି, ବର୍ତ୍ତମାନ ଦେଖନ୍ତୁ କଲର ୟେଲୋ ହେଇଗଲା। ତାପରେ ଆପଣ କ'ଣ କରିବେ ନା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ତାର ଆଉଟଲାଇନର ଦେବା, ଯେମିତିକି ଏଇଟା ଦେଖନ୍ତୁ ଏତେ ସୁନ୍ଦର ଦେଖାଯାଉ ନାହିଁ, ଖାଲି ୟେଲୋ କଲର ରହୁଛି ବୋଲି ଅଧିକ ସୁନ୍ଦର ଦେଖାଯାଉ ନାହିଁ। ତ ଆମେ ବର୍ତ୍ତମାନ କ'ଣ କରିବା ନା ତାର ଆଉଟଲାଇନ୍ ଦେବା। ଆଉଟଲାଇନ୍ ଦେବାକୁ ହେଲେ ସେଇ ଏ ଉପରେ ଥିବ, ଆମେ ଟିକେ କ'ଣ କରିବା ନା ସ୍କ୍ରୋଲ୍ କରିବା। ଏଠି ଦେଖନ୍ତୁ ଷ୍ଟ୍ରୋକ୍ ଅପସନ୍ ରହିଛି, ସେ ଷ୍ଟ୍ରୋକ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିଦେବା ପରେ ଏଠି ତାକୁ କ'ଣ କରିବେ ନା ଏନାବୁଲ୍ କରିଦେବେ। ଏନାବୁଲ୍ କରିଦେବା। ଏନାବୁଲ୍ କରିବା ପରେ ଆପଣ ତାର ଯେଉଁ ଆଉଟଲାଇନର କ'ଣ ଦେବାକୁ ଚାହୁଁଛନ୍ତି, କେଉଁ କଲର ଦେବାକୁ ଚାହୁଁଛନ୍ତି, ଦେଖନ୍ତୁ ୟେଲୋ କଲରର ଯେଉଁ ଆଉଟଲାଇନଟା ବ୍ଲାକ୍ କଲର ଦେଲେ ସବୁଠାରୁ ଅଧିକ ଭଲ ଲାଗିବ। ତ ଆମେ କ'ଣ କରିବା ନା ସେ ବ୍ଲାକ୍ କଲରକୁ ଚୁଜ୍ କରିଦେବା। ବ୍ଲାକ୍ କଲର ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା ପରେ ତାପରେ ଦେଖନ୍ତୁ ଷ୍ଟ୍ରୋକ୍ ଯେଉଁ ରହିଛି ଏଟା 4 ନମ୍ବର ରହିଛି, ତାକୁ କେତେ ନମ୍ବର କଲେ ଭଲ ଲାଗିବ ଆପଣ ସେଟା ନିଜେ ଦେଖିବେ। ମୁଁ ବର୍ତ୍ତମାନ ଦେଖନ୍ତୁ ତାକୁ ବର୍ତ୍ତମାନ ଚୁଜ୍ କରୁଛି। ଦେଖନ୍ତୁ ପାଖାପାଖି 15ରୁ 20 ପାଖାପାଖି କରିଦେଲେ ବର୍ତ୍ତମାନ ଅକ୍ଷରଟା ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେବା ପରେ ତାପରେ ସେ ଯେଉଁ ଅକ୍ଷରକୁ ସେଇ ଯେଉଁ ବ୍ଲୁ କଲର ଉପରେ ଯେଉଁ ଡଟ୍ ରହିଛି ସେ ଡଟ୍ ଉପରେ କ୍ଲିକ୍ କରିକି ତାକୁ ଆଉ ଟିକେ ବଡ଼ କରିଦେବା, ଯେମିତି ପୁରା ମେକଅପ୍ ହେବ। ଆଡିସେନ୍ସ ପିନ୍ ଆମେ ବର୍ତ୍ତମାନ ଲେଖିଦେଲେ। ତାପରେ ଆମେ କ'ଣ କରିବା, ଓଡ଼ିଆରେ କିଛି ଲେଖିବା, ଯେମିତିକି ଆସିଗଲା ଲେଖିବା। ସେଇ ଏ ଉପରେ କ୍ଲିକ୍ କରିଥିବେ, ଏଠି ଦେଖନ୍ତୁ ବାମ ପଟ ଯେଉଁ ଏଡିଟ୍ ଅଛି, ଏଡିଟ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ ଆଉ ରଖିକି ଏଡିଟ୍ କରିବେନି, ଆପଣ କ'ଣ କରିବେ ନା ସେ ଯେଉଁ ଫଟୋ ଉପରେ କ୍ଲିକ୍ କରିଦେବେ, ସେଟା ହଟିଯିବ। ତାପରେ ଦେଖନ୍ତୁ ଯେଉଁ ପ୍ଲସ୍ ଚିହ୍ନ ରହିଛି, ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଏଡିଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ପୁଣି ଆମେ କ'ଣ ଲେଖିବା ନା ଓଡ଼ିଆରେ ଲେଖିବା। ଓଡ଼ିଆରେ ଲେଖିବାକୁ ହେଲେ ଏଇ ଯେଉଁ ରହିଛି ପୃଥିବୀ ଭଳିଆ ଯେଉଁ ଚିହ୍ନଟା ରହିଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଟା କ'ଣ ହେବ ନା ଓଡ଼ିଆ ହେଇଯିବ। ଆମେ ଯାହା ବି ଇଂଲିଶରେ ଲେଖିବା, ସେଟା ବର୍ତ୍ତମାନ କ'ଣ ହେବ ନା ଓଡ଼ିଆରେ ଶୋ କରିବ। ତ ଆମର ଆଡିସେନ୍ସ ପିନ୍ ଲେଖିଦେଲେ, ଏବେ କ'ଣ ଲେଖିବା ନା ଆସିଗଲା, ଆସିଗଲା। ମୁଁ ବର୍ତ୍ତମାନ ଦେଖନ୍ତୁ ଇଂଲିଶରେ ଲେଖିଲି, ସେଟା ଓଡ଼ିଆରେ କନଭର୍ଟ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କରିଦେଇକି ସେ ଲେଟରକୁ ଆମେ କ'ଣ କରିବା ନା ଆଡିସେନ୍ସ ପିନ୍ ତଳକୁ ନେଇ ଆସିବା। ଆଣିକି ସେ ଲେଟରକୁ ଆମେ ଟିକେ ବଡ଼ କରିଦେବା। ଏମିତି ଯେଉଁ ବ୍ଲୁ କଲର୍ ରହିଛି, ତା ଉପରେ ଟ୍ୟାପ୍ କରିକି ଆପଣ କ'ଣ କରିବେ ନା ଟିକେ ଆଉ ଟିକେ ବଡ଼ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଲେଖିଦେଲି, ଆଡିସେନ୍ସ ପିନ୍ ଆସିଗଲା। ତ ଏକୁ ଆମେ କ'ଣ କରିବା ନା ସେମିତି ଆଉ ଟିକେ ତାକୁ ଲାର୍ଜ କରିଦେବା କିମ୍ବା ତାକୁ ଟିକେ ମୋଟା କରିଦେବା। ମୋଟା କରିବାକୁ ହେଲେ ବି ଷ୍ଟାଇଲ୍ ରହିଛି, ସେ ବି ଷ୍ଟାଇଲ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ବି ଉପରେ କ୍ଲିକ୍ କରିଦେଇକି ଆଉ ଥରେ ଆପଣ ବି ଉପରେ କ୍ଲିକ୍ କରିଦେଲେ ସେଟା ଦେଖନ୍ତୁ ମୋଟା ହେଇଗଲା। ତାପରେ ଆପଣ କ'ଣ କରିବେ ନା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ତାପରେ ଆମେ କ'ଣ କରିବା ନା ତାର କଲର୍ ଚୁଜ୍ କରିବା। ଏଇ ଯେଉଁ କଲର୍ ଅପସନ୍ ରହିଛି, ସେ କଲର୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କରିବା ପରେ ଏଇଟା ଦେଖନ୍ତୁ, ଆମେ କ'ଣ କରିବା ନା ପିଙ୍କ କଲର୍ କରିବା। ଓକେ, ପିଙ୍କ କଲର୍ କଲେ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ପିଙ୍କ କଲର୍ କରିବା। ପିଙ୍କ କଲର୍ କରିକି ତାପରେ କ'ଣ ଠିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇକି ତାର ସେମିତି ଆମେ କ'ଣ କରିବା ନା ଷ୍ଟ୍ରୋକ୍ ଦେବା। ପିଙ୍କ କଲର୍ର ଷ୍ଟ୍ରୋକ୍ଟା ହ୍ୱାଇଟ୍ କଲର୍ ଦେଲେ ବହୁତ ହି ଆଟ୍ରାକ୍ଟିଭ୍ ଲାଗେ। ସେଥିପାଇଁ ଆମେ କ'ଣ କରିବା ନା ସେ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିକି ତାପରେ ତାକୁ ଏନାବଲ୍ କରିଦେବା। ଏନାବଲ୍ କରିକି ହ୍ୱାଇଟ୍ କଲର୍ ଆମେ ଚୁଜ୍ କରିବା। ଏଠି ଯେଉଁ ହ୍ୱାଇଟ୍ କଲର୍ ରହିଛି, ହ୍ୱାଇଟ୍ କଲର୍ ଉପରେ କ୍ଲିକ୍ କରିବେ। ହ୍ୱାଇଟ୍ ଉପରେ କ୍ଲିକ୍ କରିବା ପରେ ତାପରେ ଷ୍ଟ୍ରୋକ୍ର ଯେଉଁ ହ୍ୱାଇଟ୍ଟା ରହିଛି, ତାକୁ ଆଉ ଟିକେ ବଢ଼େଇ ଦେବା। ଏଇଟା ଦେଖନ୍ତୁ, ଆମେ ବଢ଼େଇ ଦେଲେ ଟିକେ ଭଲ ଲାଗିଲା। ତାପରେ ଆପଣ କ'ଣ କରିବେ ନା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏଇ ଦେଖନ୍ତୁ, ଆଡିସେନ୍ସ ପିନ୍ ଆସିଗଲା। ତାକୁ ଆଉ ଟିକେ ବଡ଼ କରିଦେବେ। ଏଠି ମୋର ଫଟୋଟା ବଡ଼ ରହିଛି। ଆପଣଙ୍କର ଫଟୋ ଯଦି ଟିକେ ଛୋଟ ଥିବ, ତାହେଲେ ଆପଣ ଉପରେ ବି ଲେଖିପାରିବେ, ଆପଣ ତଳେ ବି ଲେଖିପାରିବେ, ଆପଣ ଯେକୌଣସି ଜାଗାରେ ଆପଣ ଚାହିଁବେ ଲେଖିପାରିବେ। ଚେଷ୍ଟା କରିବେ ଆପଣ କମ୍ ଶବ୍ଦରେ ଲେଖିବା ପାଇଁ। ମ୍ୟାକ୍ସିମମ୍ ଆପଣ ଚାରୋଟି ଶବ୍ଦ ପାଖାପାଖି ୟୁଜ୍ କରିବେ, ନହେଲେ ମିନିମମ୍ ଆପଣ 2ରୁ 3ଟି ଶବ୍ଦ ୟୁଜ୍ କରିବେ। ଆଉ ଫୁଲ୍ ଓଡ଼ିଆରେ ୟୁଜ୍ କଲେ ବି ବହୁତ ବଢ଼ିଆ। ଏଇଟା ଆଡିସେନ୍ସ ପିନ୍ଟା ଓଡ଼ିଆରେ ଲେଖିଲେ ଭଲ ଲାଗିବନି, ନହେଲେ ଆପଣ ଯାହା ବି ଚାହିଁବେ ତାକୁ ଆପଣ ଓଡ଼ିଆରେ ମଧ୍ୟ ଲେଖିପାରିବେ। ଓକେ, ଆମର ବର୍ତ୍ତମାନ ଲେଖା ସରିଲା। ତାର କିଛି ଅପସନ୍ ଯେଉଁ ରହିଛି, ଇମ୍ପୋର୍ଟାଣ୍ଟ ଅପସନ୍, ସେଟାକୁ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯେମିତିକି ଦେଖନ୍ତୁ, ଏଟା ଡିଲେଟ୍ ଅପସନ୍ ରହିଛି। ଆପଣ ଯାହାଟା ସିଲେକ୍ଟ କରିକି ଏଠି ଡିଲେଟ୍ ଆପଣ କରିପାରିବେ, ଏଠି କପି କରିପାରିବେ, ମାନେ ଦୁଇଟା ଲେଖିପାରିବେ। ତାପରେ ଟୁ ଫ୍ରଣ୍ଟ, ମାନେ ଆପଣ ଏଇ ଯେଉଁ ଲେଖାଟାକୁ ଫ୍ରଣ୍ଟକୁ ଆଣିପାରିବେ, ତାକୁ ବ୍ୟାକ୍କୁ ନେଇପାରିବେ ଲେଖାର, ସେଟାକୁ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଟୁ ଫ୍ରଣ୍ଟ ଟୁ ବ୍ୟାକ୍ ଲେଖାଯାଇଛି, ସେଟାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, କଲର୍ ଆପଣ ଚୁଜ୍ କରିପାରିବେ। ଏଠି ଉପରେ ଦେଖନ୍ତୁ, ଯେକୌଣସି ଜିନିଷ ଆପଣ ଯଦି ଭୁଲ କରିଦେଲେ ସେଟାକୁ ବ୍ୟାକ୍ ଅପସନ୍ ରହିଛି, ଏଇ ଯେଉଁ ଏରୋ ଭଳିଆ ରହିଛି ଡିଲେଟ୍ ପାଖରେ, ସେ ତା ଉପରେ କ୍ଲିକ୍ କରିକି ଆପଣ ବ୍ୟାକ୍ ମଧ୍ୟ କରିପାରିବେ। ତାପରେ ଏଇ ଯେଉଁ ଡବଲ ଟ୍ୟାପ୍ ରହି ଡବଲ ଯେଉଁ ବକ୍ସ ରହିଛି, ଡବଲ ବକ୍ସ ଉପରେ କ୍ଲିକ୍ କରିକି ଆପଣଙ୍କର ଯେକୌଣସି ଲେଖାଟା ସରିବ, ଏଠି ଆପଣ କ'ଣ କରିବେ ନା ତାକୁ ଲକ୍ କରିପାରିବେ, ପୁଣି ତାକୁ ଆପଣ ଅନଲକ୍ ମଧ୍ୟ କରିପାରିବେ। ତାପରେ ଡବଲ ବକ୍ସ ଉପରେ ଆଉ ଥରେ କ୍ଲିକ୍ କରିଦେଲେ ସେଟା ବି ହଟିଯିବ। ତାପରେ ଆପଣ କ'ଣ କରିବେ ନା ଯଦି ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସବୁ କାମ ସରିଗଲା, ତାପରେ ଆପଣ କ'ଣ କରିବେ ନା ଯଦି ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲସ୍ ଚିହ୍ନ ପାଖରେ ଦେଖନ୍ତୁ ଗୋଟେ ବକ୍ସ ଚିହ୍ନ ରହିଛି, ସେ ବକ୍ସ ଉପରେ କ୍ଲିକ୍ କରିକି ଆପଣ ତାକୁ ସେଭ୍ ମଧ୍ୟ କରିପାରିବେ। ଏଇ ଫଟୋକୁ ଆପଣ ସେଭ୍ କରିସାରିକି ତାର କଲର୍ ଗ୍ରେଡିଂ କରିପାରିବେ, ଯେମିତିକି ଟିକେ ସାଚୁରେସନ୍ ବଢ଼େଇଦେବେ କିମ୍ବା ତାର ଟିକେ କଣ୍ଟ୍ରାଷ୍ଟ ବଢ଼େଇଦେବେ, ଯାହାଫଳରେ ଆପଣଙ୍କର ଯେଉଁ ଫଟୋଟି ବହୁତ ହି I catchy ଲାଗିବ। ନହେଲେ ଆପଣ ଯେଉଁ ସ୍କ୍ରିନସଟ୍ ମାରି ସାରିକି ଆପଣ କ'ଣ କରିବେ ନା ଫଟୋକୁ ଟିକେ ଏଡିଟ୍ କରିଦେଇକି ତାପରେ ଆଣିକି ଡାଇରେକ୍ଟ ମଧ୍ୟ ଲଗେଇ ପାରିବେ। ଆଇଦର ଫଟୋ ସେଭ୍ କରିସାରିବା ପରେ ତାକୁ ଟିକେ ଆପଣ କଲରଫୁଲ୍ କରିପାରିବେ, ନହେଲେ ଆପଣଙ୍କର ଯେଉଁ ସ୍କ୍ରିନସଟ୍ ମାରିବେ, ସ୍କ୍ରିନସଟ୍ ମାରିକି ତାପରେ କଲରଫୁଲ୍ କରିକି ତାପରେ ଆଣିକି ଏଠି ଆପଣ କ'ଣ କରିବେ ନା ଲଗେଇକି ତାପରେ ଆପଣ କାମ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ କାମ ସରିଗଲା। କାମ ସରିବା ପରେ ଆମେ ସେଭ୍ କୋଉଠି କରିବା? ଏଠି ଦେଖନ୍ତୁ, ପ୍ଲସ୍ ଚିହ୍ନ ପାଖରେ ଯେଉଁ ଅଛି ଯେଉଁ ଅପସନ୍ଟା, ତାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ କେମିତି HD କ୍ୱାଲିଟିରେ ଆପଣଙ୍କର ଫଟୋକୁ କେମିତି ଆପଣ ସେଭ୍ କରିପାରିବେ। ଓକେ, ଦେଖନ୍ତୁ, ସେଭ୍ ଆଜ୍ ଇମେଜ୍ ଲେଖାଯାଇଛି, ତାର ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ କଷ୍ଟମ୍ ଲେଖାଯାଇଛି, ତାପରେ ଗୋଟେ ଏରୋ ଚିହ୍ନ ରହିଛି, ସେ ଏରୋ ଉପରେ ଆପଣ କ୍ଲିକ୍ କରିବେ। ଡିଫଲ୍ଟ ରହିଛି, କଷ୍ଟମ୍ ରହିଛି, ଲୋ ରହିଛି, ମିଡ଼ିୟମ୍ ରହିଛି, ହାଇ ରହିଛି, ଭେରି ହାଇ ରହିଛି, ଅଲ୍ଟ୍ରା ରହିଛି। ଆପଣ ସବୁବେଳେ କ'ଣ କରିବେ ନା ଆପଣଙ୍କର ଯେଉଁ ଥମ୍ବନେଲ୍କୁ ଅଲ୍ଟ୍ରାରେ ସବୁବେଳେ ଆପଣ ସେଭ୍ କରିବେ, ଯାହାଫଳରେ ଆପଣଙ୍କର ଥମ୍ବନେଲ୍ ବହୁତ ହି I catchy ଆଉ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଅଲ୍ଟ୍ରାରେ ଉପରେ କ୍ଲିକ୍ କରିଦେଉଛି। ତାପରେ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବା ମାତ୍ରେ ଆପଣଙ୍କର ଫୋନ୍ରେ କ'ଣ ହେବ ନା ଏଇ ଫଟୋଟି ସେଭ୍ ହେଇଯିବ। ଗ୍ୟାଲେରୀ ଆପଣ ଚୁଜ୍ କରିବେ, ଫଟୋ କେମିତି ସେଭ୍ ହେଇଛି। ଏଠି ଚାହିଁଲେ ମଧ୍ୟ ଆପଣଙ୍କର ଫଟୋକୁ ଆପଣ ଟିକେ ଏଡିଟ୍ କରିକି କଣ୍ଟ୍ରାଷ୍ଟ କରିପାରିବେ। ଯେମିତିକି ଏଡିଟ୍ ଉପରେ କ୍ଲିକ୍ କରିକି ତାପରେ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଯେଉଁ କଣ୍ଟ୍ରାଷ୍ଟ ରହିଛି, ସେ କଣ୍ଟ୍ରାଷ୍ଟ ଉପରେ କ୍ଲିକ୍ କରିକି ଆପଣ ଦେଖନ୍ତୁ ଏମିତି କଲର୍ ଗ୍ରେଡିଂ ମଧ୍ୟ କରିପାରିବେ। ତାପରେ ଯେଉଁ ତାର ରହିଛି କ'ଣ ସାଚୁରେସନ୍ ରହିଛି, ସାଚୁରେସନ୍କୁ ମଧ୍ୟ ଆପଣ ଏମିତି କଲରଫୁଲ୍ କରିପାରିବେ।
ତାପରେ ଆପଣ ଠିକ୍ ଚିହ୍ନ କ୍ଲିକ୍ କରିଦେଇକି, ଠିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେଇକି ତାପରେ ଆପଣ ଯଦି ସେଭ୍ କରିଦେଉଛନ୍ତି, ଫଟୋ ଆପଣଙ୍କର କ'ଣ ହେବ ନା ସେଭ୍ ହେଇଯିବ। ବହୁତ ହି ହାଇ କ୍ୱାଲିଟିର ଫଟୋ ଆପଣଙ୍କର ସେଭ୍ ହେଇଯିବ। ଆପଣଙ୍କର ସର୍ଟ ଭିଡ଼ିଓ ଥମ୍ବନେଲ୍ ରେଡି ହେଇସାରିବା ପରେ ତାପରେ ଆପଣ କ'ଣ କରିବେ ନା ଯେକୌଣସି ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି ଭିଡ଼ିଓ ଏଡିଟିଂ ପାଇଁ, ତାକୁ ଆପଣ କ'ଣ କରିବେ ନା ଓପନ୍ କରିଦେବେ। ଓପନ୍ କରିବା ପରେ ଆପଣଙ୍କର ଯେଉଁ ଭିଡ଼ିଓ ରହିଛି ତାକୁ ଆପଣ କ'ଣ କରିବେ ନା ଆଡ଼୍ କରିଦେବେ। ଯେମିତିକି 9:16ରେ ଆପଣ କ'ଣ କରିବେ ନା କ୍ରିଏଟ୍ ମାରିଦେବେ। କ୍ରିଏଟ୍ ମାରିଦେବା ପରେ ଆପଣଙ୍କର ଯେଉଁ ଭିଡ଼ିଓକୁ ଆପଣ କ'ଣ କରିବେ ନା ଆଡ଼୍ କରିଦେବେ। ଭିଡ଼ିଓକୁ ଆଡ଼୍ କରିସାରିବା ପରେ ସଭା ଲାଷ୍ଟରେ ଆପଣ କ'ଣ କରିବେ ନା ସେ ଯେଉଁ ଫଟୋକୁ ଆପଣ ଏଡିଟ୍ କରିବେ। ଯେମିତିକି ଲେୟାର ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଲେୟାର ଉପରେ କ୍ଲିକ୍ କରିକି ତାପରେ ମିଡ଼ିଆ ଉପରେ କ୍ଲିକ୍ କରିଦେବେ। ଆପଣ ଯେଉଁ ଫଟୋଟା କ'ଣ କରୁଛନ୍ତି ନା ରେଡି କରିଛନ୍ତି, ସେଇ ଫଟୋକୁ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଫଟୋକୁ କ୍ଲିକ୍ କରିବା ପରେ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର କ'ଣ ହେଲା ନା ଫଟୋ ଆସିଗଲା ଭିଡ଼ିଓ ଲାଷ୍ଟରେ। ତାକୁ ଏଇ ଯେଉଁ ଏରୋ ଚିହ୍ନ ରହିଛି, ଏରୋକୁ ଆପଣ କ୍ଲିକ୍ କରିକି ଆପଣ କ'ଣ କରିବେ ନା ତାକୁ ଆଡ଼ଜଷ୍ଟ କରିଦେବେ ଫଟୋକୁ। ଦେଖନ୍ତୁ ବର୍ତ୍ତମାନ ଫଟୋ ଆଡ଼ଜଷ୍ଟ ହେଇଗଲା। ଏଇ ଯେଉଁ ୟେଲୋ କଲର ଉପରେ କ୍ଲିକ୍ କରିକି ଆପଣ କ'ଣ ଭିଡ଼ିଓ ଲାଷ୍ଟରେ ଖାଲି ଗୋଟେ ସେକେଣ୍ଡ ଆପଣ କ'ଣ କରିବେ ନା ତାକୁ ରଖିଦେବେ। ରଖି ସାରିକି ତାପରେ ଆପଣ କ'ଣ କରିବେ ନା ଆପଣ ଯେକୌଣସି ଭିଡ଼ିଓ ଏଡିଟ୍ କରିଥିବେ, ସେ ଭିଡ଼ିଓର ଲାଷ୍ଟକୁ ଆପଣ କ'ଣ କରିବେ, ଆପଣଙ୍କର ଥମ୍ବନେଲକୁ ରଖିଦେବେ। ରଖିଦେଇକି ତାକୁ କ'ଣ କରିବେ ନା ଆପଣ ସେଭ୍ କରିଦେବେ ଭିଡ଼ିଓଟିକୁ। ଭିଡ଼ିଓଟି ସେଭ୍ ହେଇଯିବ। ସେଭ୍ ହେଇସାରିବା ପରେ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କରିବା ସମୟରେ ଦେଖିବେ ଆପଣଙ୍କୁ ଗୋଟେ ପେନସିଲ୍ ଚିହ୍ନ ଏମିତି ଶୋ କରୁଥିବ ଭିଡ଼ିଓର। ସେ ଭିଡ଼ିଓର ଯେଉଁ ପେନସିଲ୍ ଚିହ୍ନ ଶୋ କରୁଛି, ସେ ପେନସିଲ୍ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା ପରେ ଦେଖନ୍ତୁ ଆପଣଙ୍କର ଯେଉଁ ଭିଡ଼ିଓ ବର୍ତ୍ତମାନ ରେଡି ହେଇଛି। ଆପଣ 30 ସେକେଣ୍ଡର ବନାନ୍ତୁ କିମ୍ବା ଆପଣ ଗୋଟେ ମିନିଟ୍ର ବନାନ୍ତୁ କିମ୍ବା ଆପଣ 15 ସେକେଣ୍ଡ ବନାନ୍ତୁ, ଯେତେ ସେକେଣ୍ଡ ବି ଆପଣ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଭିଡ଼ିଓ ଦେଖନ୍ତୁ ରେଡି ହେଇଗଲା। ଲାଷ୍ଟରେ ଆପଣ କ'ଣ କରୁଛନ୍ତି ନା ଥମ୍ବନେଲ୍ ଲଗେଇଛନ୍ତି। ଏଇ ଯେଉଁ ବକ୍ସକୁ ଆପଣ କ'ଣ କରିବେ ନା ସଭା ଲାଷ୍ଟକୁ ନେଇ ଆସିବେ। ସେ ଲାଷ୍ଟରେ ଆଣିକି ଆପଣ କ'ଣ କରିବେ ନା ରଖିଦେବେ। ରଖିଦେବା ପରେ ଦେଖିବେ ଆପଣ ଯେଉଁ ଭିଡ଼ିଓ ଲାଷ୍ଟରେ ରଖିଛନ୍ତି ଯେଉଁ ଥମ୍ବନେଲ୍, ସେଇ ଥମ୍ବନେଲ୍ଟା ଦେଖିବେ ଆପଣଙ୍କୁ ଶୋ କରିବ। ଏଇଠି ଦେଖନ୍ତୁ, ମୁଁ ଟିକେ ଲେଫ୍ଟ କରିଦେବା ପରେ ଦେଖନ୍ତୁ ଥମ୍ବନେଲ୍ ବର୍ତ୍ତମାନ ଆଉ ଆପଣଙ୍କୁ ଶୋ କରିବ ନାହିଁ। ତ ସବୁବେଳେ ଆପଣ କ'ଣ କରିବେ ନା ଭିଡ଼ିଓ ଲାଷ୍ଟରେ ଆପଣ ଭିଡ଼ିଓରେ ଯେଉଁ ଥମ୍ବନେଲ୍ ଲଗେଇ ଦେଇଥିବେ, ତ ଆପଣ କ'ଣ କରିବେ ନା ସେ ଯେଉଁ ବକ୍ସକୁ ଲାଷ୍ଟକୁ ନେଇ ଆସିବେ। ଲାଷ୍ଟକୁ ନେଇକି ଆସିକି ଏଇଠି ଯେଉଁ ଦେଖିବେ ଡାହାଣ ପଟ ଉପର କଣ ଯେଉଁ ଠିକ୍ ଚିହ୍ନ ରହିଛି, ସେ ଠିକ୍ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା ମାତ୍ରେ ଆପଣଙ୍କର ଦେଖନ୍ତୁ କ'ଣ ହେବ ଏଠି ନା ସେଭ୍ ଅପସନ୍ ଆସିଯିବ। ସେଭ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଥମ୍ବନେଲ୍ଟା ରେଡି ହେଇଗଲା। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସର୍ଟ ଭିଡ଼ିଓ ଆପଣ କେମିତି ଭାଇରାଲ କରିବେ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ସର୍ଟ ଭିଡ଼ିଓ କେମିତି ଭାଇରାଲ କରାଯାଏ ସେ ବିଷୟରେ ବି ମୁଁ ଭିଡ଼ିଓ ନେଇ ଆସିବି। ଓକେ, ଆଜି ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।